ଆଜି ସକାଳୁ ସକାଳୁ ଉଠି ଘରର ସବୁ କାମଦାମ ସାରି ପୁଅ ଓ ଝିଅ ପାଇଁ ଟିଫିନ୍ ପ୍ରସ୍ତୁତ କରି ସ୍କୁଲ ଛାଡ଼ି ଦେଇଥିଲି। ତାପରେ ପିଲାମାନେ ସ୍କୁଲ ଗଲା ପରେ ମୋର କାମ ସାରି ଏବେ ମୁଁ ପଳେଇ ଆସିଲି ମୋ ଛାତ ଉପର ବଗିଚାକୁ ଫୁଲ ତୋଳିବା ପାଇଁ। ଦେଖୁନାହାନ୍ତି, ଛାତ ଉପର ବଗିଚାଟି କେତେ ସୁନ୍ଦର ଫୁଲ ଫୁଟିଛି। ଆଉ ନିଜ ହାତରେ ଲଗେଇଥିବା ଗଛରେ ଫୁଲ ତୋଳିକିନା ଠାକୁର ପୂଜିବାଟା କେତେ ଆନନ୍ଦ। ଆଉ ଦେଖନ୍ତୁ ଆପଣମାନେ, ବଗିଚାରେ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ଏଠାରେ ମନ୍ଦାର, ସୁଗନ୍ଧ ଭରା ରଜନୀଗନ୍ଧା, ଆକର୍ଷଣୀୟ ଅପରାଜିତା ଓ ଧଳା କଳା ରଙ୍ଗର ଫୁଲ ବଗିଚାର ସୌନ୍ଦର୍ଯ୍ୟକୁ ଆହୁରି ବଢ଼ାଇ ଦେଉଛନ୍ତି। ଏତେ ଭଲ ଫୁଲ ପାଇବା ପାଇଁ ମୁଁ ଗଛମାନଙ୍କୁ ଗୋବର ଖତ, ବର୍ମି କମ୍ପୋଷ୍ଟ ଏବଂ ଘରେ ତିଆରି କିଚେନ୍ ୱେଷ୍ଟ ଖତ ଦେଇଥାଏ। ଆଉ ଗୋବର ଖତରେ ଅନେକ ଜୈବିକ ପଦାର୍ଥ ଓ ପୋଷକ ତତ୍ତ୍ୱ ଥାଏ, ଯାହା ମାଟିକୁ ଉର୍ବର ଏବଂ ଗଛର ବୃଦ୍ଧିରେ ସାହାଯ୍ୟ କରେ। ବର୍ମି କମ୍ପୋଷ୍ଟରେ ଅତ୍ୟନ୍ତ ଶକ୍ତିଶାଳୀ ଅଣୁଜୀବ ଥାଆନ୍ତି, ଯାହା ଗଛର ଚେରକୁ ମଜବୁତ କରିଥାଏ ଏବଂ ରୋଗ ପୋକରୁ ରକ୍ଷା କରିଥାଏ। ସେହିପରି କିଚେନ୍ କମ୍ପୋଷ୍ଟରେ ବିଭିନ୍ନ ପୋଷକ ତତ୍ତ୍ୱ ରହିଥାଏ, ଯାହା ଗଛକୁ ସମସ୍ତ ଆବଶ୍ୟକୀୟ ଖାଦ୍ୟ ଯୋଗାଇ ଦେଇଥାଏ। ଆଉ ଏଇ ଦୁଇ ତିନୋଟି ପ୍ରକାରର ଖତ ଯେଉଁ କହିଲି, ସେ ଦୁଇଟି ପ୍ରକାରର ଖତ କିଛି ଗଛକୁ ବି ନ ଦେବାଟା ହିଁ ଭଲ। ତ ପରିବା ଚୋପାରେ ଯେତିକି ଅଛି, ଏ ଦୁଇ ମାନେ ବର୍ମି କମ୍ପୋଷ୍ଟ ଆଉ ଗୋବର ଖତରେ ଯେତିକି ଅଛି, ତ ପରିବା ଚୋପାର ଖତରେ ସେତିକି ସବୁକିଛି ଅଛି ଯେ ଯେଉଁ ବର୍ମି କମ୍ପୋଷ୍ଟ ଓ ଗୋବର ଖତ ଯାହା ଅଛି ପରିବା ଚୋପାରେ ସେତିକି ସବୁ ଭିଟାମିନ୍ ଅଛି। ଗଛକୁ ଯାହା ଦରକାର ପରିବା ଚୋପା କମ୍ପୋଷ୍ଟ ଖତରେ ହିଁ ସବୁକିଛି ଅଛି। ସେହିପରି କିଚେନ୍ କମ୍ପୋଷ୍ଟରେ ବିଭିନ୍ନ ପୋଷକ ତତ୍ତ୍ୱ ରହିଥାଏ, ଯାହା ଗଛକୁ ସମସ୍ତ ଆବଶ୍ୟକ ଖାଦ୍ୟ ଯୋଗାଇ ଦେଇଥାଏ। ଆଉ ମୁଁ ଏମିତି ପ୍ରୋସେସ୍ରେ ଗଛର ଯତ୍ନ ନିଏ ଆଉ 15 ଦିନକୁ ଥରେ ଏଇ ଖତ ସବୁ ଦିଏ। ଦେଖନ୍ତୁ, ମୋର ଗଛଟିରେ ସବୁବେଳେ ଏମିତି ଫୁଲ ଫୁଟୁଛି। ଆଉ ଗଛରେ ପୋକ ଲାଗିଲେ ମୁଁ କ'ଣ କରେ ନା, 5 ml ନିମ୍ ଅଏଲ୍ 1 ଲିଟର ପାଣିରେ ଭଲ କରି ମିଶ୍ରଣ କରି ମୁଁ ଗଛରେ 15 ଦିନକୁ ଥରେ ସ୍ପ୍ରେ କରେ। ଆଉ ମୋର ଗଛରେ କୌଣସି ପୋକ ନାହାନ୍ତି। ମୋର ଗଛ ସବୁ ବହୁତ ହେଲ୍ଦି ଅଛନ୍ତି ଆଉ ବହୁତ ସୁନ୍ଦର ବି ଦେଖାଯାଆନ୍ତି। ଦେଖନ୍ତୁ, ଏତିକି ଫୁଲ ତୋଳିକିନା ମୋ ଡାଲା ହେଇଗଲା। ଯେତକ ମନ୍ଦାର ଫୁଲ ତୋଳିଥିଲେ ତ ସେମିତି ଡାଲା ଫୁଲ ଥିଲା। ଏବେ ଏ କନିଅର ଫୁଲ ତୋଳିକିନା ଡାଲା ଭରା ଭରି ହେଇଗଲା। ଆଉ ଏପଟେ ଗୋଟେ ମୁଁ ଅପରାଜିତା ଗଛ ଲଗେଇଥିଲି, ଦେଖନ୍ତୁ, ତ ସେଥିରୁ ଗୋଟେ ଆଜି ଫୁଟିଥିଲା। ଏପଟେ ପର୍ପଲ୍ କଲର୍ର କନିଅରଟା, ସେ ବି ସୁନ୍ଦର ହେଇକି ଫୁଟିଛି, ଦେଖନ୍ତୁ। ଆଉ ମୋର ସମସ୍ତ ଦର୍ଶକ ଓ ପ୍ରିୟ ଦର୍ଶକମାନଙ୍କୁ ଅନୁରୋଧ, ଆପଣମାନେ ଯଦି ମୋର ଏହି ଭିଡ଼ିଓ ଦେଖୁଛନ୍ତି ତେବେ ଗୋଟିଏ ଲାଇକ୍ କରିବାକୁ ଭୁଲିବେ ନାହିଁ। ଆପଣମାନଙ୍କର ଗୋଟିଏ କମେଣ୍ଟ ମୋତେ ବହୁତ ଖୁସି ଦେଇଥାଏ ଏବଂ ମୁଁ ଆହୁରି ଭଲ ଭିଡ଼ିଓ ତିଆରି କରିବାକୁ ପ୍ରେରଣା ପାଇଥାଏ। ତେଣୁ ଦୟାକରି କମେଣ୍ଟ କରି ନିଜର ମତାମତ ଜଣାନ୍ତୁ। ଆଉ ଦେଖନ୍ତୁ, ଏ ସୁନ୍ଦର ଫୁଲଟି, ଗୋଟେ ଫୁଲଟା ସୁନ୍ଦର ହେଇକି ଫୁଟିଛି, ଆଉ ଗୋଟେ ଫୁଲଟି ପୁରା ଅଧା ହେଇକି ଫୁଟିଛି। ଆଉ ଏ ପରିବେଶଟିକୁ ଦେଖନ୍ତୁ, କେତେ ସୁନ୍ଦର ସତେଜ ଦେଖାଯାଉଛି। ଟିକେ କମ୍ ହାଲକା।